ଦେଖନ୍ତୁ ଆମର ଖାସି ପୁଣ୍ଟି। ଚାଲନ୍ତୁ ପ୍ରଥମରୁ ଶେଷ ଯାଏଁ ଦେଖିବା। ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ ମୁଁ କିପରି ବନେଇଲି। ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଖାସିର ପୁଣ୍ଟି। ସେଥିପାଇଁ ମୁଁ ବସେଇଛି।
ଏଠି ଗରମ ପାଣି
ଦେଖିପାରୁଥିବେ, ଖାସିର ପୁଣ୍ଟି, ତା ପେଟ ଭିତରେ ଯେଉଁଗୁଡ଼ା ଥାଏ ସେଗୁଡ଼ାକ ନେଇଛି। ଆମେ ଗରମ ପାଣିରେ ଟିକେ ସୋଢ଼ା ପକାଇଦେବା। ସୋଢ଼ା ପକାଇକି ତାକୁ ପରିଷ୍କାର କରିବା। ବସେଇ ଦେଇଛି। ଏଠି ଗୋଟେ ଚାମଚ ଖାଇବା ସୋଢ଼ା ତାକୁ ମଧ୍ୟ ରଖିଦେଇଛି। ଗରମ ପାଣିରେ ଆମେ ୟାକୁ ପକାଇଦେବା। ଦେଖିପାରୁଥିବେ, ଗରମ ପାଣିରେ ମୁଁ ପକାଇଦେଲି।
ବାଇଡେନଙ୍କ ମଞ୍ଜୁରୀ ନିଆଯାଇନଥିଲା, ତେଣୁ ଏଗୁଡ଼ିକ ବେଆଇନ। ଟ୍ରମ୍ପଙ୍କ ଏହି ପଦକ୍ଷେପ ଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପ୍ରଭାବିତ ହୋଇପାରେ। ସ୍ୱାସ୍ଥ୍ୟ, ପରିବେଶ, ଏଆଇ ସମ୍ବନ୍ଧିତ ନିୟମ ଏଥିରେ ସାମିଲ ରହିଛି। ବାଇଡେନଙ୍କୁ ଟ୍ରମ୍ପ ଧମକ ମଧ୍ୟ ଦେଇଛନ୍ତି। ଯଦି ବାଇଡେନ ଏହି ନିର୍ଦ୍ଦେଶରେ
ଗରମ ପାଣିରେ ଆମେ ସୋଢ଼ାକୁ ପକାଇଦେବା।
ମିଥ୍ୟା ବୟାନ ଦେଇଥିବାର ଅଭିଯୋଗ ଲଗାଯିବ ବୋଲି କହିଛନ୍ତି। ପଶ୍ଚିମବଙ୍ଗରେ ୱାକଫ ସଂଶୋଧନ ଆଇନ ଲାଗୁ। ଦୀର୍ଘ 8 ମାସ ପରେ ପଶ୍ଚିମବଙ୍ଗରେ ଲାଗୁ ହୋଇଛି।
ସୋଢ଼ା ପକାଇଦେଲେ ଆମର ପୁରା କ୍ଲିନ୍ ସଫା ହେଇଯିବ।
ଏହାକୁ ଲାଗୁ ପାଇଁ ରାଜି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇ ରାଜ୍ୟର 8063 ୱାକଫ ସମ୍ପତ୍ତିର ତଥା ସମ୍ପତ୍ତିର ତଥ୍ୟ ଆସନ୍ତା ମାସ 6 ତାରିଖ ସୁଦ୍ଧା କେନ୍ଦ୍ର ସରକାରଙ୍କ
ଦେଖିପାରୁଥିବେ କେମିତି ଛାଡ଼ିଗଲାଣି। ସୋଢ଼ା ପକାଇଦେଲେ ଏହିପରି ଭାବରେ ପୁରା ସଫା ଆମର ହେଇଯିବ।
ନୂଆ ଆଇନ ଉପରେ ରୋକ ଲଗାଇ ନଥିଲେ, ତେଣୁ ମମତା ଏହାକୁ ଲାଗୁ କରିବା ବାଧ୍ୟତାମୂଳକ। କେନ୍ଦ୍ର କହିଥିଲା କି ସମସ୍ତ ଅଣବିବାଦୀୟ ୱାକଫ ସମ୍ପତ୍ତିର
ଏହିପରି ଭାବରେ ଆମେ ସବୁ ଗୁଡ଼ାକ ତାର ଇଏ ଛଡ଼େଇଦେବା।
ସୁଦ୍ଧା ଅପଲୋଡ ହେବା ୱାକଫ ସଂଶୋଧନ ବିଲ୍ ଚଳିତ ବର୍ଷ 4ରେ
ଦେଖିପାରୁଥିବେ, ପରିଷ୍କାର ଭାବରେ ମୁଁ ଧୋଇ ଦେଇଛି।
ମମତା ଏହାକୁ ନିଜ
କେତେ ସୁନ୍ଦର ପରିଷ୍କାର ଭାବରେ ଧୁଆ ହେଇଗଲା ଆମର। ଏବେ ଆମେ ତାକୁ ସିଝେଇବା। ସିଝେଇବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଦେଖିପାରୁଥିବେ, ପ୍ରେସର କୁକର୍ରେ ଏଠି ଗୋଟେ ଜାଲିରେ ଛାଙ୍କି ଦେଇଥିଲି, ତ ଆମର ପାଣି ସବୁ ବାହାରି ଯିବା ପାଇଁ ପ୍ରେସର କୁକର୍ରେ ସବୁତକ ଢାଳିଦେଲି। ଦେଖିପାରୁଥିବେ, ଏଠି ମୁଁ ଗୋଟେ ଚାମଚ ପାଖାପାଖି ଲୁଣ ଦେଇଛି, ଆମେ ପରେ ଲୁଣ ଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ପାଖାପାଖି ଦେଇଦେଇଛି। ତାକୁ ଆମେ ସିଝେଇ ନେବା। ଏଠି ମୁଁ ଅଧା ଗିନା ପାଖାପାଖି ପାଣି ନେଇଛି, ତାକୁ ମଧ୍ୟ ଦେଇଦେବା। ଏଠି ଆମେ ଗ୍ୟାସ୍କୁ ଅନ୍ କରିବା। ଏଠି ଆମେ ଗ୍ୟାସ୍ ଅନ୍ କଲେ ଫ୍ରେଣ୍ଡ, ପ୍ରେସର କୁକର୍ଟା ବସାଇ ନେଲି। ଆମେ 4ଟା ସିଟି ପର୍ଯ୍ୟନ୍ତ ତାକୁ ଭଲ ଭାବରେ ସିଝେଇବା। 4ଟା ସିଟି ପରେ ଆମେ ସିଝି ଯାଇଛି, କେତେ ସୁନ୍ଦର। ଏବେ ଆମେ କଷିଦେବା। ଏଠି ମୁଁ କଡ଼େଇ ବସେଇଛି। କଡ଼େଇରେ ଆମେ ସୋରିଷ ତେଲ ଦେଇଦେବା। ଦେଖିପାରୁଥିବେ, ସୋରିଷ ତେଲ। ରାତିରେ ତ ଆମର ଲାଇଟ୍ ଭଲ ଆସୁନି। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମୁଁ ଏଠି ମସଲା ବାଟି ନେଇଛି। ଅଦା, ଲଙ୍କା, ରସୁଣ, ଜିରା, ଗୋଲମରିଚ, ଡାଲଚିନି, ଛୋଟ ଅଳେଇଚ, ସବୁକିଛି ଗରମ ମସଲା ମିଶାଇକି ଭଲ ଭାବରେ ଚିକଣକି ବାଟି ନେଇଛି। ପିଆଜ ବି ବାଟି ଦେଇଛି, ଟମାଟର ଆଉ ଗୋଟେ କେତେ କାଟିକି ଆମେ ପକାଇବା। ଦେଖିପାରୁଥିବେ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏଠି ଆମେ 2-3ଟା ତେଜପତ୍ର ପକାଇଦେବା। ଦେଖିପାରୁଥିବେ, ମସଲାକୁ ମଧ୍ୟ ଦେଇଦେବା ସବୁ।
ମସଲା ଆମର ଭାଜି ହେଇଗଲାଣି, ତେଲ ଛାଡ଼ିଦେଲାଣି। ଏଠି ଆମେ ଲୁଣ ଗୋଟେ ଚାମଚ ପାଖାପାଖି ନେଇଛି ମୁଁ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ନେଇଯିବେ। ସିଝେଇଲା ବେଳେ ବି ଲୁଣ ଦେଇଥିଲେ। ଦେଖିପାରୁଥିବେ, ମୁଁ 2ଟା ଟମାଟର କାଟିଛି, ବାଟିଥିଲି ମଧ୍ୟ ଟମାଟର ଗୋଟେ, ଆଉ ଏଠି ଆଉ 2ଟା କାଟିକି ନେଇଛି। ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷିଦେବା। ଦେଖିପାରୁଥିବେ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଯେହେତୁ ମୁଁ ସବୁ ମସଲା ବାଟିଥିଲି, ଧନିଆ ବାଟି ନଥିଲି, ଧନିଆ ଏଠି ଗୋଟେ ଚାମଚ। ଭଲ ଭାବରେ ଗୋଳେଇ ଦେବା। ଆମର ମସଲାଟି ଭାଜି ହେଇଗଲାଣି, କଲର୍ ବି ବଢ଼ିଆ ଆସିଛି, ଲାଲ ଲାଲ ହେଇଗଲାଣି ମସଲା। ଏବେ ଆମେ ଆକୁ ପକେଇଦେବା ସେଇଠି। ପକେଇକି ଆମେ ଭଲ ଭାବରେ କଷି ଦେଇକି ତାକୁ ଢଙ୍କେଇ ଦେବା। ଦେଖିପାରୁଥିବେ, ଆମର କେତେ ସୁନ୍ଦର ହେଇଗଲା।
10ରୁ 15 ମିନିଟ୍।
କଷା ଟାଇପ୍ର ହେଇଯାଇଛି। ତାପରେ ଆମେ ଟିକେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇକି ଟିକେ ଗୋଳେଇ ଦେବା। ଭିଡ଼ିଓଟି ଭଲ ଲାଗିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ବି ଦବେଇ ଦେବେ। ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ ହେଲେ ଦୟା କରିକି ସବସ୍କ୍ରାଇବର କରିଦେବେ। ବହୁତ ମାତ୍ରାରେ ମୋତେ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ ଫ୍ରେଣ୍ଡ, ତାକି ମୁଁ ଆଗକୁ ଆଗକୁ ବଢ଼ିପାରେ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ। ଟିକେ ଗରମ ମସଲା ଦେଇଦେବା, ଛାଡ଼ିପାରେ, ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇ ପାରେ। ୟାକୁ ଗରମ ଭାତ କିମ୍ବା ରୁଟି ସହିତ ଆପଣମାନେ ମଜା ଉଠେଇ ପାରିବେ। କେତେ ସହଜରେ ହେଇଗଲା। ଏତିକି ଦୋକାନରୁ ଆପଣ କିଣିଥିଲେ 400 କି 500, 500 600 ନିହାତି ନେଇଥାନ୍ତେ। ଆମେ ଘରେ ବନେଇଲେ କମ୍ ପଇସାରେ ଆମର ହେଲ୍ଦି ଖାଇବା ରେଡ଼ି ହେଇଗଲା। ଆପଣମାନଙ୍କୁ ଦେଉଛି, ଆପଣମାନେ ଯାଇ ଖାଇବେ। ଆଉ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଆମର ଟେଷ୍ଟି ହେଇଛି। ଏହିପରି ଭାବରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।